ପରିଡ଼ା ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ପ୍ରଥମ ଥର ପାଇଁ ଜନ୍ମମାଟିକୁ ଆସିଛନ୍ତି ଏବଂ ଯେଉଁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି, ନିଶ୍ଚିତ ଭାବରେ ଇଏ ଗୋଟେ କହିବା ଯେ ସମସ୍ତଙ୍କ ମୁହଁରେ ଗୋଟେ ଖୁସି ଦେଖିବାକୁ ମିଳୁଛି, ଆନନ୍ଦର ଲହରୀ ଦେଖିବାକୁ ମିଳୁଛି, ଉତ୍ସାହିତ ଅଛନ୍ତି ଗ୍ରାମବାସୀମାନେ। ସିଧାସଳଖ ଆମ ସାଙ୍ଗରେ କଥା ହେବା। ନ୍ୟୁଜ୍ 18 ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛି। ଗାଁକୁ ଆସିଛନ୍ତି, ଇଏ ଗାଁରେ ପାଠ ପଢୁଥିଲେ, ଏଇଠି ବଡ଼ ହୋଇଛନ୍ତି, ଏଇଠି ପିଲାଙ୍କ ସହିତ ମିଶିଛନ୍ତି, ଖେଳିଛନ୍ତି, ଗାଁ ପୋଖରୀରେ ଗାଧେଇଛନ୍ତି, ଆଉ ଆଜି ଯେତେବେଳେ ଉପ-ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଜି ପ୍ରଥମ ଥର କରି ଗାଁକୁ ଆସିଛନ୍ତି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ମୁଁ ବହୁତ ଆଗରୁ ଆସିବାର ଥିଲା, ବଟ୍ ଆସିପାରିନଥିଲି। ସମସ୍ତେ ଗାଁରେ ଜାଣନ୍ତି କି ମାଆଙ୍କର ଆଶୀର୍ବାଦ ମୋ ପାଇଁ ପ୍ରବଳ ମାତ୍ରାରେ ଅଛି। ଗାଁର ସବୁ ଲୋକଙ୍କ ଆଗ୍ରହ କ୍ରମେ ମୁଁ ଆଜି ପାଖରେ ଥିଲି, ଏଇଠିକୁ ପଳେଇ ଆସିଲି। ନ୍ୟାଚୁରାଲି ଗାଁ ମାଟିର ମୋହ ଗୋଟେ ଅଲଗା। ପ୍ରାଚୀନ ଏଇ କୂଳରେ ଆମ ଘର। ତେଣୁ ମୋ ବାପା ଥିଲାବେଳେ କହୁଥିଲେ ଗଙ୍ଗା ନଦୀଠୁ ପ୍ରାଚୀ ନଦୀ 100 ବର୍ଷ ବଡ଼ ବୋଲି। ତେଣୁ ପ୍ରାଚୀ ନଦୀର ଉଦ୍ଧାର ପାଇଁ ପ୍ରାଚୀ ନଦୀ କୂଳେ କୂଳେ ଥିବା ମଠ ଏବଂ ମନ୍ଦିରର ଐତିହ୍ୟ କରିଡର ବନେଇବା ପାଇଁ ମୁଁ ଟ୍ୟୁରିଜିମ୍ ମନ୍ତ୍ରୀ ଭାବେ ଆଦେଶ ଦେଇସାରିଛି। ଆଜି କେବଳ ମାଆଙ୍କୁ ମୁଣ୍ଡିଆ ମାରିବା ପାଇଁକି ଏଠିକୁ ଆସିଥିଲି। ଗାଁ ଲୋକଙ୍କର ଯାହା ଯାହା ନ୍ୟାଚୁରାଲି ଯେଉଁ ଗାଁର ଝିଅ ଉପ-ମୁଖ୍ୟମନ୍ତ୍ରୀ, ଗାଁ ଲୋକଙ୍କର ଆଶା, ବିଶ୍ୱାସ, ଭଲ ପାଇବା ତ ରହିବ, କିନ୍ତୁ ଗୋଟେ ଗୋଟେ କରି ଯାହା ଯାହା ବି ସମସ୍ୟା ଥିବ ଗାଁକୁ ଆମେ ସମସ୍ତଙ୍କୁ ଗୋଟେ ଭଲ ଜୀବନ ବଞ୍ଚିବା ପାଇଁ ମାଆଙ୍କ ବି ଆଶୀର୍ବାଦ ରହିବ, ସରକାରର ବି ସହଯୋଗ ରହିବ।
ନିଶ୍ଚିତ ଭାବରେ ଯଦି କହିବା, ଏ ଗ୍ରାମବାସୀମାନେ ବହୁତ କିଛି ଆଶା ରଖିଛନ୍ତି। ଏ ଗାଁର ଉନ୍ନତି, ମଠ ମନ୍ଦିରର ଉନ୍ନତି, ରାସ୍ତାଘାଟର ଉନ୍ନତି, ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ତେଣୁ କେତେ ଗୁରୁତ୍ୱ ଦେବେ ଏ ଗାଁ?
ନିଶ୍ଚିନ୍ତ ହେବ। ଇଏ ଯେତେବେଳେ ମୋ ଗାଁ, ମୋ ଗାଁକୁ ମୁଁ ଗୁରୁତ୍ୱ ଦେବି, ମୁଁ ଭାବୁଛି ନିଶ୍ଚିନ୍ତ ଭାବେ ଗାଁକୁ ଆସିବାର ରାସ୍ତା, ଗାଁ ପାଖେ ଥିବା ମନ୍ଦିର, ଆମର ଏଇ ପାଖେ ଅଷ୍ଟଶମ୍ଭୁ ଦର୍ଶନ କଲା ପରେ ଆମ ମହାଦେବ ବି ଗୋଟେ ଶମ୍ଭୁ ଭିତରେ ଯାଆନ୍ତି, ଯିଏ ଦର୍ଶନ କରିସାରିଲା ପରେ ପୂର୍ଣ୍ଣତ୍ୱ ଲାଭ କରନ୍ତି। ତେଣୁ ଅନେକ ଆମର ବୋଧେ ମୁଁ ଭାବୁଛି ଏଇଠି ମନ୍ଦିର ଯେଉଁଠି ଶ୍ରାବଣ ମାସରେ କଉଡ଼ିଆଙ୍କୁ ଆଲାଉ କରାଯାଏନି, କାରଣ ବିଭିନ୍ନ ଲୋକ ଛୁଇଁବାକୁ ମନା କରାଯାଏ। ଆଜି ବି ତା ଭିତରକୁ ଅନେକ ଲୋକଙ୍କୁ ମନା ଅଛି। ଇଏ ଯେଉଁ ପୀଠ ଅଛି, ଆର ଐତିହ୍ୟ ଅଛି। ଏଇଠି ଯେଉଁ ଠାକୁର ଅଛନ୍ତି ତାଙ୍କ ପାଖେ ନାଭିରେ ପାଣି ବାହାରେ। ସେ ନାଭିରେ ପାଣି ଛିଞ୍ଚି ହେଲେ ଲୋକମାନେ ବହୁତ ଜଲ୍ଦି ଯାହାର ସବୁ ବାହାଘରର ମନସ୍କାମନା ଏସବୁ ପୂର୍ଣ୍ଣ କରିବାର ଥାଏ, ଯେଉଁ ଝିଅମାନଙ୍କର ଡେରି ଯାଏ ବାହାଘର ହେଉନଥାଏ ବି ସମସ୍ତେ ଏଇଠିକୁ ପ୍ରାୟ ଆସନ୍ତି। ଆମେ ପିଲାଦିନୁ ଦେଖିଛୁ। ଇଏ ଅଞ୍ଚଳକୁ ଆହୁରି ଯେହେତୁ ମୁଁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛି, ତେଣୁ ଏ ଗାଁ ପ୍ରତି ବି ଝିଅ ହିସାବରେ ମୋର ଦାୟିତ୍ୱ ଅଛି, ମୁଁ ତାକୁ ତୁଲେଇବି।
ନିଶ୍ଚିତ ଭାବରେ ଏଇ ଗାଁ ପ୍ରତି ସ୍ନେହ, ମମତା, ଭଲ ପାଇବା ସବୁବେଳେ ରହିଛି। ଆଜି କିଛି ବୟସ୍କ ଲୋକଙ୍କୁ ଆମେ ଭେଟିଲେ, ଭାରି ଭାବବିହ୍ୱଳ ହୋଇପଡ଼ିଥିଲେ। ଆମେ ଦେଖୁଥିଲୁ ଆଜି ଯେଉଁଭଳି ଭାବରେ ଆଜି ଖୁସି ଆପଣଙ୍କ ମୁହଁରେ ବାରି ହେଇପାରୁଥିଲା। କ'ଣ କହିବେ, ଆଜି ଯେଉଁଭଳି ଭାବରେ ସାଙ୍ଗସାଥି, ବନ୍ଧୁ ବାନ୍ଧବଠୁ ଆରମ୍ଭ କରି ସମସ୍ତେ ଆଜି ଅପେକ୍ଷା କରି ରହିଥିଲେ ଯେ ପ୍ରଭାତୀ ମ୍ୟାଡ଼ାମ କେତେବେଳେ ଆସିବେ, ଆଜି ପହଞ୍ଚି ଯାଇଲା ପରେ ଗାଁ ଲୋକଙ୍କ ସହିତ ତ ମିଶୁଛନ୍ତି, କେମିତି ଲାଗୁଛି?
ନ୍ୟାଚୁରାଲି ମୁଁ ଦେଖିଲି ଆମ ଗାଁରେ ଯେଉଁମାନେ ସବୁ ବାହାରେ ରହୁଥିଲେ ବି ସେମାନେ ସମସ୍ତେ ଆଜି ଗାଁକୁ ଆସିଛନ୍ତି। ନ୍ୟାଚୁରାଲି ଆମ ଗାଁରେ ସମସ୍ତଙ୍କ ଭିତରେ ଟିକେ ଭଲ ପାଇବା ବହୁତ ଭଲ ଥାଏ, ସମସ୍ତେ ଟିକେ ଶ୍ରଦ୍ଧା ଭଲ ପାଇବା ସମସ୍ତଙ୍କ ଭିତରେ ଥାଏ, ୟୁନିଟ୍ ବି ଭଲ ଥାଏ। ମୁଁ ଆଶା କରିନଥିଲି କି ଏତେ ସବୁ ଲୋକ ଠିଆ ହେଇଥିବେ ବୋଲି। ଆଶା ବାହାରର ସମ୍ବର୍ଦ୍ଧନା। ନିଶ୍ଚିନ୍ତ ଭାବେ ମୁଁ ତ ଏ ମାଟିର ପିଲା, ତେଣୁ ଆମେ ଏ ପାଖାପାଖି ଆମ ଗାଁରେ ବହୁତ କିଛି ନିଡ଼୍ ନାହିଁ। ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ସେ ସ୍କୁଲ, ଆମ ପାଖ ମନ୍ଦିର, ଆମେ ପ୍ରାଚୀ ନଈର ଉତ୍ଥାନ, ଏସବୁ ଆମେ ଯେହେତୁ ମଙ୍ଗଳାଙ୍କୁ ନେଇ ଐତିହ୍ୟ କରିଡର କରୁଛୁ, ଆମ ଗାଁର ସବୁ ମା, ଆମେ ପିଲାଦିନୁ ମଙ୍ଗଳାଙ୍କ ପାଖକୁ ସବୁ ଚାଲି ଚାଲି ଯାଉଥିଲୁ। ଆଜି ତ ରାସ୍ତା ହେଲାଣି, ବସ୍ ହେଲାଣି। ତେଣୁ ଆମେ ମଙ୍ଗଳାଙ୍କ ପୀଠ ସହିତ ପ୍ରାଚୀ ନଦୀର ଉଦ୍ଧାର କରିବୁ, ଇଏ କଥାକୁ ଆମେ ଆମ ସରକାର ଆଗେଇ ସାରିଲାଣି। ଆଉ ବାକି ଏଇଠି ପୁରରବା କ୍ଷେତ୍ର ଅଛି, ଯେଉଁ କ୍ଷେତ୍ରରେ କହୁଥିଲେ ପୁରରବା ରାଜା ଘୋଡ଼ା ସହିତ ସ୍ୱଦେହରେ ସ୍ୱର୍ଗକୁ ଯାଇଥିଲେ, ସେ ପୀଠକୁ ଟ୍ୟୁରିଜିମ୍ ତା ପୀଠ ବୋଲି ଘୋଷଣା କରିବ ଏବଂ ସେଇଠି ପର୍ଯ୍ୟଟନ ବଢ଼ିବ।
ନିଶ୍ଚିତ ଭାବରେ ସ୍ୱାଗତ କରୁଛନ୍ତି। ଆଉ କିଛି ଗ୍ରାମବାସୀ ଅଛନ୍ତି। ନିଶ୍ଚିତ ମ୍ୟାଡ଼ାମ, ଆଜି କ'ଣ କହିବେ, ଆଜି ପ୍ରଭାତୀ ମ୍ୟାଡ଼ାମ ଆସିଛନ୍ତି, କେତେ ଖୁସି ଲାଗୁଛି ଆଜି?
ନାଇଁ, ବହୁତ ଖୁସି ଲାଗୁଛି। ଯାହାହେଲେ ସିଏ ଗାଁର ଝିଅ, ଆମେ ଆଶା କରୁଛୁ, ନିଶ୍ଚିନ୍ତ ଆଶା କରୁଛୁ ଯେ ସେ କିଛି ଗାଁ ପାଇଁ କିଛି କରିବେ। ଆମର ଯେଉଁ ଗାଁରେ ଯେଉଁ ଅଛି, ଯେଉଁ କାମ ଗୁଡ଼ା ସବୁ ବନ୍ଦ ହେଇ ଅଛି, ସେ କାମ ସବୁ ନିଶ୍ଚିନ୍ତ କରିବେ। ଆମର କିଛି ବି ଦାବି ଅଛି କହିବା ପାଇଁ, ଆଜି ଦାବି ପତ୍ର ବି ଦେବୁ।
ଆଜି କେତେ ଖୁସି ଅଛନ୍ତି ଆପଣ, ଆଜି ଗାଁକୁ ଆସିଛନ୍ତି ପ୍ରଭାତୀ ମ୍ୟାଡ଼ାମ?
ସେଦିନର ଖୁସିଠୁ ଆଜିର ଖୁସି ଅଧିକା ଅଛି। ସେଦିନ ତ ଆମେ ମାନେ ଏଇ ଉତ୍ସାହ, ଏଇ ଖୁସି ପାଇଁ ଅପେକ୍ଷା କରିଥିଲୁ। ଆଜି ପ୍ରଭାତୀର ମାନେ ଉପସ୍ଥିତି ଆମ ସମସ୍ତ, ମୁଁ ଏକୁଟିଆ ନୁହେଁ, ଆମ ଗ୍ରାମବାସୀ ସହ ସମସ୍ତେ ବହୁତ ଖୁସି ଅଛନ୍ତି, ଯାହା ଆପଣ ବାରିପାରୁଥିବେ।
ନିଶ୍ଚିତ ଭାବରେ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି ଗ୍ରାମବାସୀ ମାନେ।
ଆଜ୍ଞା, ମୁଁ ଏ ଗାଁର ପ୍ରଥମ ବିଜେପି ଲୋକ, ମୁଁ ଏବଂ ମୋ ଭାଇ।
ଆଉ ତାଙ୍କ ବାପା ଯିଏ ଶ୍ରୀବନ୍ତ ପରିଡ଼ା, ସିଏ ମୋତେ ବହୁତ ଭଲ ପାଆନ୍ତି ଏବଂ ବିଜେପି ଆଜି ଆମ ଗାଁରେ 50% ସ୍ଥାନ ଅଧିକାର କରିନେଲାଣି। ତେଣୁ
ବିଲକୁଲ ପ୍ରତିକ୍ରିୟା ଆମେ
ବହୁତ
ସେଥିଲାଗି ବହୁତ।
ଶୁଣୁଥିଲୁ।
ଖୁସି ଅଛନ୍ତି ଆଜି, କ'ଣ କହିବେ ମା, ଆଜି ଏତେ ଦିନ ବାଦ?
ପ୍ରଭାତୀ ପରିଡ଼ା ନିଜ ଗାଁକୁ ଗସ୍ତ କରିବା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି ଯେ ପୂର୍ବରୁ ଆହୁରି ଆଗରୁ ଆସିବାର ଥିଲା, କିନ୍ତୁ ସମୟ ଅଭାବରୁ ଆସିପାରି ନଥିଲେ। ଏବେ ନିଜ ଗାଁକୁ ଆସିଛନ୍ତି, ବହୁ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଗାଁ ଲୋକମାନେ ମଧ୍ୟ କିଭଳି ପ୍ରସ୍ତୁତି କରିଛନ୍ତି ତାର ସିଧାସଳଖ ଚିତ୍ର ଆମେ ଦେଖୁଥିଲେ, ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସରୋଜ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।